ଇରେ, ତୁ ଯାଇଥାନ୍ତୁ କି?
ଆସିଆ ବାରିଆଡୁ ଫାୟାର ଗାଡି ଆଇଛି, ଫାୟାର ଗାଡି।
ଯିବା, ଚାଲ ଯା ଏଇଠୁ। ମୋ ମୋବାଇଲ କ୍ୟାମେରା ଡାଇରେକ୍ଟ ମୋ ମୋବାଇଲ। କେତେ ରାଗ ଦେଖିଲ, ଦେଖିବୁ ମୋ ଚପଲ କ୍ୟାମେରା ଫୋପାଡୁଛି। ତ ଚପଲ ଉଠେଇକି ଏମିତି ଏମିତି ଫୋପାଡ଼ି ଦେ, ଏଇଠି ଫୋପାଡ଼ି ଦେଲି, ଯା ତୋ ଚପଲ ଫୋପାଡ଼ି ଦେଲି। ଯିବ ବୋଲି କଣ ସେ ହଉଛି। ତୁ ଓହ୍ଲେଇଲୁ ବାପା, ତୁ ଓହ୍ଲେଇଲୁ କାଇଁ? ପ୍ରହରାଜପୁର କୁହନ୍ତି, ବଢ଼ିଆ ପରିବେଶ। ଆସୁ ଆସୁ ଦେଖାଗଲାଣି କୁକୁଡ଼ା, ସାମ୍ନାରେ ନଈ। ଦେଖ, ଟୋଟାଲି ଗୋଟେ ମଝିରେ ଉଣ୍ଡାଳି ଉଣ୍ଡାଳି କେମିତି କଣ ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ମୋର ଆଉ ଏକ ଭ୍ଲଗ୍କୁ। ବର୍ତ୍ତମାନ ଆମେ ବାହାରିଲି, ସାର୍ଟ ଫାର୍ଟ ପିନ୍ଧିକି ବାହାରି ଗଲି। ବର୍ତ୍ତମାନ ଯାଇଥିଲୁ ଗୋଟେ ପଟ୍ଟାମୁଣ୍ଡେଇ ପ୍ରୋଗ୍ରାମରେ। ଆସିକି ଗୋଟେ ବଡ଼ କହିଲା, ଚାଲ ଯିବା ମୋ ବାପ ଘରକୁ, ତାଙ୍କର ହେଉଛି ସେଠି ଯାତ୍ରା ହେରିଆ, ବଜାର ଫଜାର ପଡ଼ିଛି, ବୁଲାବୁଲି ଟିକେ କରିବା ଚାଲ। ବଡ଼ ଘର ମାନେ ମୋ ମାମୁଁ ଘର। ଚାଲ ବର୍ତ୍ତମାନ ବାହାରି ଯିବା। ହେଲା ଆମର ସେ ଜାଗା ହେଲା ଜପା ପ୍ରହରାଜପୁର ଏରସମା ଆଡ଼େ। ତ ବର୍ତ୍ତମାନ ଆମକୁ ସମୟ ଲାଗିବ। ବର୍ତ୍ତମାନ ରାହାମାକୁ ଯିବା, ରାହାମାରୁ କ'ଣ ସେ କିଣାକିଣି ପ୍ରାୟତଃ କରିବ, ସେଠୁ ବାହାରିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. କେ କେ କୁଆଡ଼େ ଚାଲିଲ? କୋଦାଳ ଫୋଦାଳ ଧରି କୁଆଡ଼େ ଚାଲିଲେ। ଆଉ ଆମ୍ବ ଗଛରେ କ'ଣ ଆମ୍ବ ନାହିଁ ଗୋଟେ ଖଣ୍ଡେ। ଏ ଗୋଟେ ଆମ୍ବ କିଏ ଛିଣ୍ଡେଇ ନେଇଛି? ଚୁମନ, ଶୁଣିଲୁ ଶୁଣିଲୁ, ଏପଟେ ଏପଟେ ଆସ, ଏପଟେ ଆସ। ଆଇଲୁ, ଆମ୍ବ କିଏ ନେଇଛି ଗଛରୁ ଗୋଟାଏ?
କାଇଁ, କୋଉଠି ନାହିଁ।
ସେଇଠି ବା ଗୋଟେ ହେଇଥିଲା, ମୁଁ ଦେଖିଥିଲି ସେଇଠି।
ସେ ଯୋଉ ମୂଳକୁ ଏଇଠି ଆସେ।
ଗୋଟେ ଚୁମନ ଆମର ଦେଖିଛି ଆମ୍ବ, ତାର ବା ଆମ୍ବ ଗଛ ଦାୟିତ୍ୱ। ସେ ଆମ୍ବ ନେଇଛି କିଏ?
ତାକୁ କିଏ ଛୁଆ ବା ଖେଳୁଛନ୍ତି, ଯୋଉ ଚୋର ବା।
ହାଁ।
ଛିଣ୍ଡଉଛନ୍ତି।
ଗୋଟିଏ ଆମ୍ବ, ଗୋଟିଏ ଆମ୍ବ।
ଏ, ରାଜା କରିବା ନୁହଁ, ସେ ଯୋଉ ଫଟିଆ ଫଟିଆ।
ଫଟିଆ ନା ଡାଇରେକ୍ଟ କହିଥିଲୁ, ଆମ ଗାଁ ଲୋକ ଦି।
ହଁ, ସେଇ।
କ'ଣ କହିଲୁ ପୁଣି ଗୋଟେ?
ମେଣ୍ଢାକୁ ଟିକେ ଦେଖି।
ମେଣ୍ଢା କୁହ କାଇଁ ପାଟିରେ ଟିକେ ମାରିବୁ।
ଧଳା ଧଳା ଦେଖାଯାଉଛି। ମୁଁ କହିଲି କଣ ଚଟନି ଫଟନି।
ସେ ଖାଇଥିଲା ତ ଆଜି କ୍ଷୀରି ସେଥିଲେ।
ମୁଁ କହୁଛି ଚଟନି ଫଟନି କଣ ପଡିଛି, ଏଠି ଚାଟି ଦେଇଥାନ୍ତି।
ଆମ୍ବ ସହିତ। ବର୍ତ୍ତମାନ ମୁଁ ବାହାରି ଯାଇଛି, ବର୍ତ୍ତମାନ ସେ ବଡ଼ ବୋଉ ଆସିବ, ତା ସହିତ ଆମେ ବି ବାହାରି ଯିବା। ଆଉ ଚୁମନ, ଚାଲୁନୁ ଯିବୁ।
ମୋର ଭାରି ଇଚ୍ଛାରେ।
ହେ ଚାଲ, ତୁ ଯାଇପାରିବୁନି। ହଉ ଚାଲ ଯିବା। ଦେ ଗାଡ଼ି ଚାବି ଦେ।
ଜମା ଗାଡ଼ିରେ ବସୁନୁ ମତେ।
କ'ଣ କ'ଣ?
ଜମା ଗାଡ଼ିରେ ବସୁନୁ।
ନେ ଚାବି ନେ, ନିଜେ ନିଜେ ଯା ବୁଲି ଆସିବୁ। ଯା, ଗାଡ଼ି ଫିଟା। ଚଲେଇ ପାରିବୁ ନା ଫୋପାଡ଼ିବୁ ଗାଡ଼ି?
ସେ ଚଲେଇଦେବି।
ଚଲା ଶିଖିଛି ଚୁମନ ଆମର, ଚଲା ଶିଖିନି। ହଁ ହେ ଓଲା ହେ ଓଲା।
ଏବେ ଭାଇ ବାହାରିଲା, ଏଇ କୋଉ ବାଟ ଦେଇକି ସେ ଜାଣିପାରୁନି। ହଉ। ଇଏ କୋଇଲୁ ନା କିଏ ଆପଣ ଚିହ୍ନନ୍ତୁ। ଇଏ କହିଲୁ ସୁକାନ୍ତ ଆମ ନାଣ୍ଡି ମନ ଭାରି ଦୁଃଖ ବେବି।
ନାଣ୍ଡି, ନାଣ୍ଡି ଯିବୁ? ନାଣ୍ଡି ଯିବୁ? କୋଇଲି କୋଇଲି କହ, କୋଇଲି ମୁଁ ଯିବି, କୋଇଲି କହ। ବେବି।
ମୁଁ ଯିବି।
ଆଡ଼ୁକ ନା, ଆଡ଼ୁକ ନା, ଆଡ଼ୁକ ନେଲେ ଯିବୁ, ଆଡ଼ୁକ ନେଲେ ଯିବୁ। ଆଜି ଲେଲେ ରାଉଳ ଆସିଥିଲେ କିରେ? ସେଥିଲାଗି ଛିନ୍ଦ୍ର ମାରି।
ନାଲି ଟୋପା, ନାଲି ଟୋପା।
ଇ ନୂଆ ମୋ ଚପଲ ଦେଖିକି ଅଛି ନୂଆ, କେବେ ଦେଖିନି। କଣ କଣ ନୂଆ? ଏଇ ନୂଆ। ଏ ଇଞ୍ଜିନ୍ ତାତିଛି, ଇଞ୍ଜିନ୍ ତାତିଛି। ବର୍ତ୍ତମାନ ସେ ବଡ଼ ବାହାରି ଯାଇଛି। ଟିକେ ହାଇ କରିଦେ, ଆଡ଼େ ହାଇ କରିଦେ। ଇଏ ଚାଲନୁ ଲେଲ ଦେ, ଲେଲ ଦେ। କେତେ ରିକ୍ୱେଷ୍ଟ ହେଲାଣି। ବେବି ଡାକ, ବେବି ଡାକ। ତୁ ଯିବୁ ନାଡ଼ି? କିଏ ବସିଯାଇଛି ଗାଡ଼ି ଆଗରେ ଆସି। ଇରେ, ତୁ ଯାଇଥାନ୍ତୁ କି? ତୁ ଯାଇଥାନ୍ତୁ କି?
ଆଇଲୁ ତ ଆସିଆ ବାରିଆଡୁ ଫାୟାର ଗାଡି ଆଇଛି, ଫାୟାର ଗାଡି ବାରିଆଡୁ।
ଯାଇଥାନ୍ତା, କ'ଣ ହଉଛି? ଯିବା ଚାଲ। ଆମର ସେ ବଡ଼ ବାହାରି ଯାଇଛି। ଦେଖ, ମୋ ବୋଉ ଫୋ ଆସି ତା ପାଖରେ ଛିଡ଼ା ହେଇ, କ'ଣ ନେଲୁ ବାପା ଘରକୁ, କ'ଣ ନବୁ ଭାଇ ପାଇଁ, ଜାଣିଥିବ ସ୍ତ୍ରୀ ଲୋକଙ୍କ କଥା। ସେ କହିଲେ କ'ଣ ନେଇଛୁ କ'ଣ? ଆଁ, କାହା ପାଇଁ ନେଇଛୁ? ତୋ ବାପା ତ ନାହିଁ। କାଜୁ ଫାଜୁ ନେଲାଣି। ତୁ ଏ ଯାଏଁ ପଳେଇ ଆଇଲୁ। ଇଏ ସେ ଯିବ ବୋଲି ଦେଖୁନ, ଏ ଯାଏଁ ପଳେଇ ଆଇଲାଣି। କ'ଣ କହୁ, ଯିବୁ? ତୁ ଯିବୁ? ହେଇ, ତୁ ଯିବୁ? ଯା ଏଇଠୁ। ମୋ ମୋବାଇଲ କ୍ୟାମେରା ଡାଇରେକ୍ଟ ମୋ ମୋବାଇଲ। ମୋବାଇଲ କ୍ୟାମେରା କ'ଣ?
है मुझसे कोई स्मार्ट?
ତୁ ଯିବୁ? କ'ଣ କାଇଁ? କେତେ ରାଗ ଦେଖିଲ, ମୋ ଚପଲ କ୍ୟାମେରା ଫୋପାଡୁଛି। ଦେଖ ତୋ ଚପଲ ଉଠେଇକି ଏମିତି ଏମିତି ଫୋପାଡ଼ି ଦେ, ଏଇଠି ଫୋପାଡ଼ି ଦେଲି, ଯା ତୋ ଚପଲ ଫୋପାଡ଼ି ଦେଲି, ଯା। ଏକା ଏକା ଚଢ଼ିଗଲା, କ'ଣ କହିବ ତାକୁ? ଯିବ ବୋଲି କ'ଣ ସେ ହଉଛି। ତୁ ଓହ୍ଲେଇଲୁ ବାପା, ତୁ ଓହ୍ଲେଇଲୁ ଆମର, ଓହ୍ଲା ତୁ ଓହ୍ଲା।
ତୁ ଓଲା ଓଲା ଓଲା, ତୁ ଓଲା। ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା। ରାମରେ ବେଶୀ ଟିକେ ରହିବାକୁ ପଡ଼ିବ, ତାପରେ ଲଙ୍ଗ ଡ୍ରାଇଭ୍। ଆଉ ଆଗରେ ରହିଲା ରେଲୱେ ଷ୍ଟେସନ ଟ୍ରାକ୍। ବର୍ତ୍ତମାନ ଟ୍ରେନ୍ ଆସିବ, ରେଡ଼ ଲାଇଟ୍ ହେଇଯାଇଛି ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଯା ଭାଇ, ପଳା ପଳା, ଜଲ୍ଦି ପଳା। ପ୍ୟାସେଞ୍ଜର ବା ପାରାଦୀପ ଲାଇନ୍ର ଆଉ କଟକରୁ କନେକ୍ସନ୍ ଅଛି। ଆଉ ଆରେ ଛୋଟିଆଟା ରେ, ଜଲ୍ଦି ପାଇଗଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିବା। ବର୍ତ୍ତମାନ ତାଙ୍କର ଦୁଇଟା ଘର ଏଇ ଗାଁରେ ଅଛି, ସେ ଗାଁରେ ଗୋଟେ ରହିବୁ, ପୁଣି ଆଗକୁ ଟିକେ ଯିବୁ। କିନ୍ତୁ ଏଇଟା ଜପା ପ୍ରହରାଜପୁର କୁହନ୍ତି। ବଢ଼ିଆ ପରିବେଶ, ଆସୁ ଆସୁ ଦେଖାଗଲାଣି କୁକୁଡ଼ା, ସାମ୍ନାରେ ନଈ, ପୁରା ବଢ଼ିଆ ପରିବେଶ। ଆଉ ବଡ଼ ତ ଯାଇଛି ତାଙ୍କ ଘର ଭିତରକୁ। ଏଇଟା ରହିଲା ତାଙ୍କ ଘର, ଆମେ ଯିବାର ଅଛି ଆଗକୁ। ଦେଖ ସାଙ୍ଗମାନେ, ଟିକେ ଟିକେ ସନ୍ଧ୍ୟା ହେଇଯାଇଛି। ଏଗୁଡ଼ା ସବୁ ଜାଲ ହେଲା। ଇଏ ହେଲା ତାଙ୍କ ଘର, ସେପଟରେ ଅଛି ପୁରା ବାରିପଟରେ ନଈ। ବାବା, ଆଠୁ ମଜା କଥା କ'ଣ? ବନ୍ୟା ଫନ୍ୟା ହେଲେ କ'ଣ ନାହିଁ କ'ଣ ହେଉଥିବ। ଜାଲ ଏଇଠି ଥୁଆ ହେଇଛି, ମାଛ ଫାଛ ଧରନ୍ତି। ଆଉ ଜାଣିଥିବ, କୁଣିଆ ଘର ଆସିଲେ ଯେଉଁ ଭଳିଆ ମାନେ ଲାଗେ। ସତ କଥା କହୁଛି, ମୁଁ ଏଠି ବସିଛି ନିରୋଳାରେ, ଦେଖ କେହି ନାହାନ୍ତି ମୋ ପାଖରେ। ଗୋଟିଏ ଛୋଟିଆ ଛୁଆ ଅଛି ତ ସେ ତାର ଦେଖ କେମିତି ପେଟେଇଛି, ଟିଭି ତାର ଦେଖୁଛି କେଉଁ ଋଷି ମୁନିଙ୍କୁ। ମୁଁ ଏକାଟିଆ ବସିଛି। ଆଉ କ'ଣ କରିବା, ଯାତ୍ରା ହେଲା ବେଳେ ଯିବା, ବଟ୍ ବୋରିଂ ଆଉ ବହୁତ ବୋରିଂ। ତ ସାଙ୍ଗମାନେ, ଆମେ ଆସୁ ଆସୁ 2-3 ଘଣ୍ଟା ହେଇଗଲା। ବର୍ତ୍ତମାନ ଖାଇ ପିଇକି ବଢ଼ିଆ କି ତାଗଡ଼ା ମସ୍ତ ଭାବେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ସେ ବଡ଼ ବି ଆସୁଛି, ତାଙ୍କର ଫ୍ୟାମିଲିରେ ସେ ଦିଦି ଫିଦି ଆସୁଛନ୍ତି। ଆମେ ମିଶି ମାସି ଯିବା, ଯାତ୍ରା ଦେଖିବା, କେମିତି କ'ଣ ବଜାର ଫଜାର ପଡ଼ିଛି, ଆୟୋଜନ କରିବା, କ'ଣ ଟିକେ ଖାଇବା। ଖାଇଦେଇ ଜଷ୍ଟ ପଳେଇ ଆସିଲି, ସେଥିଲାଗି ଟିକେ ଅବାଗିଆ ଲାଗୁଛି। ଚାଲ ତ ବୁଲିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଏସମାରେ ଥିବା ଜପା ପ୍ରହରାଜପୁର ଦେଇକି ଇରିବିଣା ଗୋଟେ ଗ୍ରାମରେ ଆସି ପହଞ୍ଚିଲୁ। ତ ଆଗରେ ଚାଲିଛନ୍ତି ବଡ଼ ବୋଉ, ଦେଦି ହେରିଆ। ଏଇଟା ଗାଁ ମନ୍ଦିର ବୋଧେ। ଏ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ମହୋତ୍ସବ। ଏଠି ଖାଇବା ପିଇବା ଚାଲିଥିଲା ପ୍ରାୟ। ତଳ ଚାଲ ଯିବା। ଏଠି ଯାତ୍ରା ପ୍ରଚାର ଗାଡ଼ି ଛୁଆ ହେଇଛି। ଯାତ୍ରା ଦୁର୍ଗା ମନ୍ଦିର ପାଣି ପାଇପ୍ ଯାଇକି କାଦୁ ମାଦୁ କରୁଛନ୍ତି, ପୁରା ଅବାଗିଆ ଲାଗୁଛି। ଚାଲ ଯିବା, ଯେମିତି ହଉ ଆମେ ଆଡ଼ି ଯିବା କଥା। ଏଠି ଲୋକମାନେ ଗାଡ଼ି ଫାଡ଼ି ରଖୁଛନ୍ତି। ଆମେ ବାଇକ୍ଟା ଆଣିଥାନ୍ତେ, ବଟ୍ ରଖିବା ପାଇଁ ଟିକେ ଜାଗା ତକଲିଫ ହେଲା। ନୂଆ ଜାଗା, ପାର୍କିଂ ଫାର୍କିଂ ଥିବ କି ନାହିଁ ସେଇ ଡରିକି ରଖିଲୁନୁ। ତ ଗାଡ଼ି ଥୋଇଦେଇ ଚାଲି ଚାଲି ପଳେଇଲୁ, 1 କିଲୋମିଟର ଭଳିଆ ହେବ ତ। ଆଉ ଆମେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଆସିଛୁ, ମେନ୍ ଗେଟ୍ରେ ଆସିନୁ। ଆଉ ଲୋକରୁ ଏଇଠୁ ଟିକେ ଟିକେ ଜଣାପଡ଼ୁଛି ଲୋକ ହେବେ। ଦୁର୍ଗା ମନ୍ଦିର ଭଲ ଗଣନାଟ୍ୟଟା, ଲାଇଟ୍ ଫାଇଟ୍ ଚେକିଂ ଚାଲିଛି। ଯିବା ସାମ୍ନା ଗେଟ୍କୁ ଯିବା ବର୍ତ୍ତମାନ, ଦେଖିବା ସାମ୍ନା ଗେଟ୍ କେମିତି କ'ଣ ହେଇଛି, କେମିତି କ'ଣ ବଜାର ଆୟୋଜନ ହେଇଛି ଦେଖିବା। ଆଉ କ'ଣ ବୁଲିବ ଏକାଠିଆ, ମୋତେ ବି ଭଲ ଲାଗୁନି। ସେଠି ବଡ଼ ହେରିଆ ସେଠି ବସି ଯାଇଛନ୍ତି ତାଙ୍କର ଜାଗା ଦେଖିକି। ମୁଁ ସେ ଜାଗାକୁ ବର୍ତ୍ତମାନ ଯିବି। ଚାଲ ଗୋଟେ ରାଉଣ୍ଡ ମାରିଦେଇ ଯିବା। ଆଉ ଏଠି ଦେଖିପାରୁଥିବେ, ଆମର ଯାତ୍ରା ଦୁର୍ଗା ମନ୍ଦିରର ମୁଖ୍ୟ ଗେଟ୍ ରହିଛି। ଏପଟରେ ଟିକେଟ୍ ଫିକେଟ୍ କାଉଣ୍ଟର ସେପଟରେ ରହିଛି। ଏପଟରେ ଏଣ୍ଟ୍ରି ଅଛି ଟିକେଟ୍ ବାଲାଙ୍କୁ, ନହେଲେ ଆଉ କାହାକୁ ଏଣ୍ଟ୍ରି କରାଉନାହାନ୍ତି। ଗୋଟେ ଥଣ୍ଡା ପିଇଲେ ପୁରା ପୁରା ଏକଦମ ତାଗଡ଼ା ହେଇପାରିବ। ଏପଟରେ ସବୁ ବଜାର ଖାଇବା ପିଇବା ଷ୍ଟଲ୍ ପଡ଼ିଛି। ଆଉ ଏତେ ଟୟ ବଜାର ଫଜାର ନାହିଁ ଭାଇ, ପ୍ରବଳ ଲୋକ ଅଛନ୍ତି ଦେଖ। ବର୍ତ୍ତମାନ ଲୋକଙ୍କୁ ଉଣ୍ଡାଳି ଉଣ୍ଡାଳି ଗୋଟେ ଜାଗାରେ ଆସି ବସିଛୁ। ହେଲା, କେତେ ଭିଡ଼ ଅଛି ଦେଖନ୍ତୁ। ଦେଖ, ଟୋଟାଲି ଗୋଟେ ମଝିରେ ଉଣ୍ଡାଳି ଉଣ୍ଡାଳି କେମିତି କ'ଣ ବସିଛନ୍ତି। ଆଉ ଏଠି ଲୋକ। ଯେମିତି ଟିକେ ଟିକେ ମେଲୋଡି ଖତମ ହେଲା, ଲୋକମାନେ ତାଙ୍କର ଚାଲିଲେ। ଆଗଟା ଟୋଟାଲି ଫାଙ୍କା ହେଇଯିବ, ଆମେ ଦେଖିବା ଆଗକୁ ଯିବା। ଯାଅ ଭାଇ, ତମମାନଙ୍କୁ ନିଦ ମାଇଲାଣି ନା, ତମେ ପଳାଅ ଘରକୁ। ଗଲେ ସିନା ଫାଙ୍କା ହେଲେ ଆଗକୁ ଯିବାକୁ ପଡ଼ିବ। ଟୋଟାଲି ସବୁ ପଳେଇଲେ ଦେଖ, ଟୋଟାଲି ଧୀରେ ଧୀରେ ଫାଙ୍କା, କ୍ଲିଅର, ଅଲ୍ କ୍ଲିଅର।